ବଲିଉଡର ଚର୍ଚ୍ଚିତ ଲଭ୍ ବାର୍ଡ କିଆରା ସିଦ୍ଧାର୍ଥ। ହାତକୁ ଦିହାତ ହୋଇଛନ୍ତି ଏହି ଲଭ୍ ବାର୍ଡ। ରାଜକୀୟ ଠାଣିରେ କରିଛନ୍ତି ବିବାହ। ବିବାହ ସ୍ଥାନଠାରୁ ଆରମ୍ଭ କରି ପୋଷାକ ଏବଂ ଖାଦ୍ୟ ପାନୀୟ ପର୍ଯ୍ୟନ୍ତ ସବୁକିଛି ଗ୍ରାଣ୍ଡ ଢଙ୍ଗରେ ଆୟୋଜନ କରିଥିଲେ। ଦୁହିଁଙ୍କ ବିବାହରେ ପରିବାର ସଦସ୍ୟଙ୍କ ସହ କିଛି ଖାସ୍ ବନ୍ଧୁ ସାମିଲ ହୋଇଥିଲେ। ବର୍ତ୍ତମାନ ବିବାହର କିଛି ଫଟୋ ଓ ଭିଡିଓକୁ ନେଇ ଚର୍ଚ୍ଚାରେ ଅଛନ୍ତି ସିଡ୍-କିଆରା, ଯେଉଁଥିରେ ଦୁହେଁ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ସେମାନଙ୍କ ବିବାହର କିଛି ଅନସିନ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋଗୁଡ଼ିକରେ ଦୁଇ ତାରକା ପରସ୍ପର ସହିତ କୁଲ୍ ପୋଜ୍ ଦେଉଥିବାର ନଜର ଆସିଥିଲେ। ତେବେ ଚାଲନ୍ତୁ ଦେଖିବା ସିଡ୍-କିଆରାଙ୍କର ଅନସିନ୍ ଫଟୋ। ପ୍ରଥମେ ସିଦ୍ଧାର୍ଥ ଏବଂ କିଆରାର ଏହି ଫଟୋ ଜୈସଲମରର ସୂର୍ଯ୍ୟଗଡ଼ ପ୍ୟାଲେସରୁ ଆସିଛି। ଏହି ରାଜପ୍ରସାଦରେ ପରସ୍ପର ସହ ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା। କିଆରା ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ସିଦ୍ଧାର୍ଥ କ୍ରିମ୍ ଏବଂ ସୁବର୍ଣ୍ଣ ରଙ୍ଗର ମିଶ୍ରଣର ଶେରୱାନୀ ପିନ୍ଧିଛନ୍ତି। ଏହି ଫଟୋରେ କିଆରା ଏବଂ ସିଦ୍ଧାର୍ଥ କୁଲ୍ ଅନ୍ଦାଜରେ ପୋଜ୍ କରୁଥିବାର ଦେଖିବାକୁ ମିଳିଛି। ଏହା ସହ କିଆରା କ୍ୟାମେରା ଆଡ଼କୁ ଚାହିଁଥିବା ବେଳେ ସିଦ୍ଧାର୍ଥ କିଆରାଙ୍କୁ ସ୍ନେହଭରା ଆଖିରେ ଚାହିଁଥିବାର ନଜର ଆସିଛନ୍ତି। ଏବେ କେବଳ ମଣ୍ଡପରୁ ଏହି ଫଟୋ ଦେଖନ୍ତୁ। କିଆରା ସିଦ୍ଧାର୍ଥଙ୍କୁ ମଣ୍ଡପରେ ଚାହିଁ ହସୁଥିବା ଦେଖିବାକୁ ମିଳିଛି। ବିବାହରେ ମନୀଷ ମଲହୋତ୍ରା ଡିଜାଇନର ବିବାହ ପୋଷାକ ପିନ୍ଧିଥିଲେ। ବିବାହ ପରେ ଏହି ଦୁଇ ତାରକା ମନୀଷ ମଲହୋତ୍ରା ଏବଂ ପୁରା ଟିମ୍ ସହିତ ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।